ଇଂଲଣ୍ଡ ଗସ୍ତରେ ଥିବା ଟିମ୍ ଇଣ୍ଡିଆର ଜଣେ ଖେଳାଳି କରୋନାରେ ସଂକ୍ରମିତ। ଏବେ ସମ୍ପୃକ୍ତ ଖେଳାଳି ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିଛି। ଖେଳାଳି ଜଣଙ୍କ ଇଂଲଣ୍ଡରେ ତାଙ୍କର ସମ୍ପର୍କୀୟଙ୍କ ଘରେ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସେ ଖେଳାଳିଙ୍କ ଗଳାରେ ସମସ୍ୟା ଦେଖାଦେଇଥିଲା। ପରେ ସେ କୋଭିଡ ପରୀକ୍ଷା କରାଇଥିଲେ। ଏହି ଖେଳାଳିଙ୍କ ସମ୍ପର୍କରେ ଆସିଥିବା ଅନ୍ୟ ଖେଳାଳି ବି ହୋମ୍ ଆଇସୋଲେସନରେ ରହିଥିବା ସୂଚନା ମିଳିଛି। 3 ଦିନିଆ ହୋମ୍ ଆଇସୋଲେସନ ଶେଷ କରିବା ପରେ ସେମାନଙ୍କର କୋଭିଡ ପରୀକ୍ଷା କରାଯିବ। ରିପୋର୍ଟ ନେଗେଟିଭ୍ ଆସିଲେ ପ୍ରାକ୍ଟିସ୍ କରିବାକୁ ଅନୁମତି ମିଳିବ। ତେବେ ଖେଳାଳିଙ୍କ ନାଁ ଜଣାପଡ଼ିନାହିଁ। ଉଭୟ ସୁସ୍ଥ ରହିଛନ୍ତି। ବ୍ରିଟେନରେ ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଯେଉଁମାନେ ସଂକ୍ରମିତ ହେଉଛନ୍ତି, ଅଧିକାଂଶଙ୍କ ପାଖରେ ଡେଲ୍ଟା ଭ୍ୟାରିଏଣ୍ଟ ରହୁଛି। ଅଗଷ୍ଟ 4ରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯିବ। 23 ଜଣ ଖେଳାଳି ଇଂଲଣ୍ଡ ଗସ୍ତରେ ଅଛନ୍ତି। ସମସ୍ତ ଖେଳାଳି ଗହଳି ସ୍ଥାନକୁ ନ ଯିବାକୁ ବିସିସିଆଇ ସମ୍ପାଦକ ଜୟ ଶାହ ଏକ ଇମେଲ୍ ଜରିଆରେ ସମସ୍ତ ଖେଳାଳି ଏବଂ ଅଫିସିଆଲଙ୍କୁ କହିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଂଲଣ୍ଡ ଗସ୍ତରେ ଥିବା ଟିମ୍ ଇଣ୍ଡିଆର ଜଣେ ଖେଳାଳି କରୋନା ସଂକ୍ରମିତ ହୋଇଛନ୍ତି ଏବଂ ତାଙ୍କ ସମ୍ପର୍କରେ ଅନ୍ୟ ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଟେଷ୍ଟ ହେବ। ତ ନିହାତି ଇଏ ଗୋଟେ କହିପାରିବା ଆମେ ମ୍ୟାଚ୍ ପୂର୍ବରୁ ଗୋଟେ ବଡ଼ ଚିନ୍ତା ଭାରତ ପାଇଁ।
ନିଶ୍ଚିତ ଭାବେ, ଯେତେବେଳେ ଏଇ ଯୋଉ କୋଭିଡ ସିଚୁଏସନରେ ଆମେ କୌଣସି ବି ଇଭେଣ୍ଟ କରୁଛେ, ଚାହେ କ୍ରିକେଟ ହଉ, ଫୁଟବଲ ହଉ, ଯୋଉ ଭଳିଆ ବି ଇଭେଣ୍ଟ କରୁଛେ ଏବଂ ଜନଗହଳି ହଉଛନ୍ତି କିମ୍ବା କୋଉଠି ଜଣେ ପ୍ଲେୟାର ଯେତେବେଳେ ବାହାରୁଛନ୍ତି କରୋନା ପଜିଟିଭ, ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ। ଏବଂ ସେଇଟାରେ ଦ୍ୱିତୀୟ ଜିନିଷ ହଉଛି ଯେ ଯୋଉମାନେ ଅପୋନେଣ୍ଟ ଦଳ ବି ଅଛନ୍ତି, ଯାହା ସାଙ୍ଗରେ ମ୍ୟାଚ୍ ହବ କିମ୍ବା ଏଇଟା ଗୋଟେ ଟିମ୍ ଇଭେଣ୍ଟ ଯେହେତୁ, ସେଇଟା ସମସ୍ତଙ୍କର ଗୋଟେ ମନରେ ଡର ପଶେ ଯେ ହୁଏତ ଏଇଟା ଆହୁରି ସ୍ପ୍ରେଡ ନ କରୁ। ଏବଂ ଏଇଟାକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଆମକୁ ବାୟୋ ବବଲ ଭିତରେ ରହିବାକୁ ପଡେ ଏବଂ ବହୁତ ରେଷ୍ଟ୍ରିକ୍ସନ ଭିତରେ ରହିବାକୁ ପଡେ। କିନ୍ତୁ ତା ସତ୍ତ୍ୱେ ବି ଯଦି କୌଣସି ପ୍ଲେୟାରଙ୍କୁ ଆଫେକ୍ଟ ହଉଛି ଏବଂ ପଜିଟିଭ ଆସିଯାଉଛି କରୋନା ଇଏରେ ଟେଷ୍ଟିଂରେ, ତାହେଲେ ଏଇଟା ଚିନ୍ତାର ବିଷୟ ଖେଳାଳିମାନଙ୍କ ପାଇଁ ଏବଂ ଅଫିସିଆଲଙ୍କ ପାଇଁ, ଅର୍ଗାନାଇଜର୍ସଙ୍କ ପାଇଁ। ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ସିଚୁଏସନ ଏବଂ ଏଇଟାକୁ ରୋକିବାକୁ ଗୋଟିଏ ବାଟ ହଉଛି ଆଇସୋଲେସନ ଏବଂ ଯୋଉ ଆଇସୋଲେସନ ପ୍ଲେୟାର ମାନେ ରହିପାରିବେ ଏବଂ କେମିତି ସେମାନେ ଜଲ୍ଦି ରିକଭର କରିପାରିବେ, ସେଇଟା ହିଁ ଅର୍ଗାନାଇଜର ମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ବି ରହିବ।
ନିହାତି ସେ ତ ଶତପଥୀ, ଯେମିତି ଆପଣ କହିଲେ, ଯେହେତୁ ଗୋଟେ ଟିମ୍ ଇଭେଣ୍ଟ, ତେଣୁ ଜଣେ ଖେଳାଳି ସଂକ୍ରମିତ ହେଲେ ଅନ୍ୟ ଖେଳାଳି ମଧ୍ୟ ସହଜରେ ସଂକ୍ରମିତ ହେବାର ଆଶଙ୍କା ରହୁଛି। ତେଣୁ କୋଉଠି ନା କୋଉଠି ଏଇ ସମୟରେ ଖେଳର ଆୟୋଜନ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି?
ନିଶ୍ଚିତ ଭାବେ, ଯେତେବେଳେ ଆମେ ଗୋଟେ ଖେଳଟାକୁ ବନ୍ଦ କରିପାରୁନେ ଏବଂ ସେଇ ଜିନିଷଟାକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛେ, ତା ଭିତରେ ଏଇଭଳିଆ ଘଟଣା କିଛିଟା ଘଟିବ ନିଶ୍ଚିତ ଭାବେ। କାହିଁକିନା ସଂକ୍ରମଣ ଯୋଉ ଭଳିଆ ବ୍ୟାପୁଛି ଏବଂ ପର୍ଟିକୁଲାରଲି ବ୍ରିଟେନରେ, ଇଂଲଣ୍ଡରେ ଯୋଉ ଭଳିଆ ସଂକ୍ରମଣ ଏବେ ଟିକେ ବଢିବାରେ ଲାଗିଛି, ସେଇଟା ଗୋଟେ ସବୁଠୁ ଚିନ୍ତାର ବିଷୟ। ଏବଂ ଖେଳ ତ ଯେମିତି ହେଲେ ବି ଅର୍ଗାନାଇଜ କରିବାକୁ ପଡିବ, ଖେଳାଳିଙ୍କର ଫ୍ୟୁଚର ବି ଭାବିବାକୁ ପଡୁଛି ଏବଂ ସବୁ ଜିନିଷ, ସବୁ ପ୍ରକାର ଖେଳରେ ଅର୍ଗାନାଇଜର ମାନଙ୍କର ଗୋଟେ ମହତ୍ୱପୂର୍ଣ୍ଣ ଚିନ୍ତା ଥାଏ ଯେ କେମିତି କୌଣସି ପ୍ଲେୟାର ସଂକ୍ରମିତ ନ ହୁଅନ୍ତୁ ଏବଂ କୌଣସି ଜିନିଷ ଗୋଟେ ପଜିଟିଭ ନ ଆସୁ। ତ ସେଇ କ୍ଷେତ୍ରରେ ଦେଖିବାକୁ ଗଲେ ବହୁତ ରେଷ୍ଟ୍ରିକ୍ସନ, ପ୍ରୋଟୋକଲକୁ ଆହୁରି କଡା କରିବାକୁ ପଡିବ, କାହିଁକି ନା ଅର୍ଗାନାଇଜର ମାନେ ବହୁତ ଟାଇମ ଦେଇକି ଯୋଉ ଦେଶରେ ଖେଳ ହଉଛି କିମ୍ବା ଯୋଉ ଟିମ୍ ପାଇଁ ଏଇଟା ଗୋଟେ ପ୍ଲେୟାରଙ୍କର ସଂକ୍ରମିତ ହଉଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ ରହୁଛି। ସେଥିଲାଗି ଏଇଟା ବହୁତ କସିୟସଲି ଏବଂ ଷ୍ଟ୍ରିକ୍ଟଲି ଯୋଉ ପ୍ରୋଟୋକଲ ରହୁଛି, ସେଇଟା ଆମକୁ ମାନିକି ଚାଲିବାକୁ ପଡିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଆଲୋଚନା କରୁଥିଲେ। ଇଂଲଣ୍ଡ ଗସ୍ତରେ ଥିବା ଟିମ୍ ଇଣ୍ଡିଆର ଜଣେ ଖେଳାଳି କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ ଖେଳାଳି ଜଣକ ତାଙ୍କ ସମ୍ପର୍କୀୟଙ୍କ ଘରେ କ୍ୱାରେଣ୍ଟାଇନରେ ରହିଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଖେଳାଳିଙ୍କର ବି ଟେଷ୍ଟ କରାଯିବ। ଯଦି ସେମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ, ତେବେ ସେମାନଙ୍କୁ ପ୍ରାକ୍ଟିସ୍ ପାଇଁ ଅନୁମତି ମିଳିବ।